ରାଜଧାନୀରେ ବଢିଚାଲିଛି କରୋନା ଗ୍ରାଫ। କେଉଁଦିନ 100 ତ ଆଉ କେଉଁଦିନ 200 ଟପି ଯାଉଛି ଆକ୍ରାନ୍ତ ସଂଖ୍ୟା। ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ବସ୍ତି ଲୋକଙ୍କୁ ଅନୁମତି ନାହିଁ, କିନ୍ତୁ ମାଇଲ୍ଡ ଓ ମଡରେଟ୍ ଲକ୍ଷଣ ଥିବା ଅଣବସ୍ତି ଲୋକେ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକଙ୍କ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁ ପରିଚାଳନା ବିଏମ୍ସି କେମିତି କରୁଛି, ଏଥିପାଇଁ କ'ଣ ସବୁ ଗାଇଡଲାଇନ୍ସ ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭୁବନେଶ୍ୱରରେ ହୁ ହୁ ହୋଇ ବଢିଚାଲିଛି କରୋନା ସଂକ୍ରମଣ। ସବୁ କରୋନା ଆକ୍ରାନ୍ତ ହସ୍ପିଟାଲ ଯିବାର ଆବଶ୍ୟକତା ନାହିଁ। ଘରେ ସଂଘରୋଧରେ ରହି ବି ଅନେକ ସୁସ୍ଥ ହେଉଛନ୍ତି। ତେଣୁ ମାଇଲ୍ଡ ଓ ମଡରେଟ୍ ଲକ୍ଷଣ ଥିବା ବ୍ୟକ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହି ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ 200ରୁ ଅଧିକ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ତେବେ କରୋନା ଆକ୍ରାନ୍ତଙ୍କ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବିଏମ୍ସି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଘର ମାଲିକଙ୍କ ଆଗରେ ବି କିଛି କଡ଼ା ସର୍ତ୍ତ ରଖିଛି ବିଏମ୍ସି। ବାୟୋମେଡିକାଲ ଅଳିଆ ଏବଂ ଘରର କଠିନ ବର୍ଜ୍ୟବସ୍ତୁକୁ ଅଲଗା ଅଲଗା ପକାଇବାକୁ କୁହାଯାଇଛି। ବାୟୋମେଡିକାଲ ଆବର୍ଜନାକୁ ସାନିକ୍ଲିନ୍ ନାମକ ସଂସ୍ଥା ଉଠାଇ ସାଇଣ୍ଟିଫିକ୍ ପଦ୍ଧତିରେ ନଷ୍ଟ କରୁଛି।
କ୍ୱାରେଣ୍ଟାଇନ୍ ଯୋଉମାନେ ରହୁଛନ୍ତି ତାଙ୍କୁ କୁହାହେଇଛି ସବୁ ସେପାରେଟ କରି ରଖିବେ ବୋଲି। ସେପାରେଟ କରି ରଖିବେ। ଯୋଉଟା ବାୟୋମେଡିକାଲ ଥିବ ସେଇଟା ବାୟୋମେଡିକାଲ ବାଲା ଉଠେଇବେ, ଯୋଉଟା ନର୍ମାଲ ବାଲା ସେଇଟା ଆମର ନର୍ମାଲ ଗାର୍ବେଜ ବାଲା ଉଠେଇବେ।
ସପୋଜ ସେମାନେ ଯୋଉ ମାସ୍କ ବ୍ୟବହାର କରୁଥିବେ କିମ୍ବା
ସେଇଟା ସବୁ ବାୟୋମେଡିକାଲ ୱେଷ୍ଟରେ ଯିବ, ସେଇଟା ସେମାନେ ତାଙ୍କର କରିବେ।
ଘରର ଅନ୍ୟ କଠିନ ବର୍ଜ୍ୟବସ୍ତୁ ଉଠାଉଛି ଜାଗୃତି ଓ ରାମକି ସଂସ୍ଥା। ସେଥିପାଇଁ ସବୁ ୱାର୍ଡର ସଫେଇ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଛି। ରୋଗୀଙ୍କ ଘରୁ ଆସୁଥିବା ଅଳିଆକୁ ସିଧାସଳଖ ଛୁଇଁବାକୁ ମନା କରାଯାଇଛି। ସଫେଇ କର୍ମଚାରୀ ଆକ୍ରାନ୍ତଙ୍କ ଘର ଆଗରେ ପହଞ୍ଚିବା ପରେ ସେମାନେ ଅଳିଆ ପ୍ୟାକ୍ କରି ଡଷ୍ଟବିନ୍ରେ ପକାଉଛନ୍ତି। ହାତରେ ରବର ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧିବାକୁ ସବୁ ସଫେଇ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି।
ଆମକୁ ଆମ ଅଫିସ ବିଏମ୍ସି ଜାଗୃତି ଟ୍ରେନିଂ ଦିଆହେଇଛି। ସକାଳ 5:30 ବେଳକୁ ଆମେ ଆସୁଛୁ। ଆଗେ ସାନିଟାଇଜର ହାତ ବ୍ୟବହାର କଲା ପରେ, ସଫା ହାତରେ କଲା ପରେ ପୁଣି ଗ୍ଲୋଭ୍ସ ପିନ୍ଧୁଛୁ। ଗ୍ଲୋଭ୍ସ ପିନ୍ଧିଲା ପରେ ଆମେ ଯେଉଁ ଯାଉଛୁ ଡୋର୍ ବାଇ ଡୋର୍ କଲେକ୍ସନ୍ କରୁଛୁ ଅଳିଆକୁ। ଯେଉଁମାନଙ୍କର କରୋନା ହେଇଛି ସେମାନଙ୍କୁ ଆମେମାନେ ବୁଝେଇ ମାନେ କହୁଛୁ, ଆପଣମାନଙ୍କର ଡଷ୍ଟବିନ୍ ଅଳିଆଟାକୁ ଜରି ପ୍ୟାକିଂ କରିକି ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଆମେ ସେଇ ଡଷ୍ଟବିନ୍ରେ ଆଣିକି ବିନ୍ରେ ଲୋଡ଼ ଦେଉଛୁ।
ଏଠି ଯେଉଁମାନଙ୍କର ଟେଷ୍ଟ ହେଇଥିଲା ଆଗରୁ, ତଥାପି ଆଉଥରେ କରାଯାଉଛି ମଧ୍ୟ ଏବଂ ହେଇଗଲେଣି ମଧ୍ୟ। 100 ଜଣଙ୍କ ପାଖାପାଖି ଲୋକଙ୍କର ଟେଷ୍ଟ ମାନେ କରାଯାଇଛି। ଆଉ ସେଥିପାଇଁ ଚାଲିଛି, ଦେଖାଲା ତ ଟେଷ୍ଟ ଚାଲିଛି ସବୁଆଡ଼େ ତ ମଧ୍ୟ ଭୁବନେଶ୍ୱର ଚାଲିଛି, ଏଇଠି ମଧ୍ୟ ସେ ଅନୁସାରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି।
କିଛି ଦିନର ବ୍ୟବଧାନରେ ସବୁ ସଫେଇ କର୍ମଚାରୀଙ୍କ ଆଣ୍ଟିବଡି ଟେଷ୍ଟ କରାଯାଉଛି। ଏହା ସହ ମାନସିକ ଭାବେ ସୁସ୍ଥ ରହିବା ପାଇଁ ସଫେଇ କର୍ମଚାରୀମାନଙ୍କୁ ବିଏମ୍ସି ପକ୍ଷରୁ ପ୍ରତିଦିନ ମୌଖିକ ଭାବେ ବୁଝାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।